ଢେଙ୍କାନାଳ ଜିଲ୍ଲା ଦଣ୍ଡରୀ ପଞ୍ଚାୟତର କନକା ଗାଁରେ। ଆଉ ଏ ଗାଁର ସବୁ ଚିତ୍ର ଆମେ ଆଜି ଦେଖିବା, ଆଉ ଏଇଠି ଲୋକେ କେମିତି ରହୁଛନ୍ତି ଜନ ଅଡିଟ୍ର ଅଧ୍ୟାୟରେ ପରଖିବା। ଇଏ ଗାଁ ଭିତରେ ଗୋଟେ ଗୋଟେ ପକ୍କା ଘର ଏମିତିଆ ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉମାନେ ହିତାଧିକାରୀ ରହିଛନ୍ତି ଘରଟିଏ ପାଇଛନ୍ତି।
ଏଇଠି ଆମ ବାରିପଟେ ହାତୀ ସବୁଦିନ ଆଉଛି, ଆମ୍ବ ଡାଳ ଭାଙ୍ଗୁଛି।
ଡର ଲାଗେନି?
ସେ ତାଙ୍କର ଜଙ୍ଗଲରେ ଘର, ଆମର ଜଙ୍ଗଲରେ ଘର।
ସରକାରକୁ ଆମେ ଅନୁରୋଧ କରୁଛୁ କି ଆମ ପାଇଁ ଗୋଟେ ପାଣି ସୁବିଧା ଯୋଗାଇ ଦିଆଯାଉ। ଏଇ ପାଣି ପିଇକିନା କାହାର ଅଧିକ କିଡନୀ ଖରାପ ହେଉଛି।
କିଡନୀରେ ବାବା ଲୋକ ନଷ୍ଟ ହେଇଯାଉଛନ୍ତି।
ମୋର ବି ଅଛି କିଡନୀ।
ଏଥରର ଜନ ଅଡିଟ୍ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଦାଣ୍ଡରୀ ପଞ୍ଚାୟତର କନକା ଗ୍ରାମରୁ ମାର୍ଚ୍ଚ ୯ ତାରିଖ ରବିବାର ସନ୍ଧ୍ୟା ୭ଟା ୩୦ରେ।